ସାଲେପୁର ନିର୍ବାଚନ ମଣ୍ଡଳୀର ବିଜେଡିର ସମାନ୍ତରାଳ ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଦିନ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ଦିନଠାରୁ ଦୁଇ ଗୋଷ୍ଠୀ ଭିତରେ ପେଲାଠେଲା ଧସ୍ତାଧସ୍ତିଠାରୁ ଆରମ୍ଭ ହୋଇଥିବା ପଦଯାତ୍ରା ଆଜି ସମାପିତ ହୋଇଛି। ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ତାଙ୍କ ସମର୍ଥକମାନଙ୍କୁ ଧରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା କରିଛନ୍ତି। ଏପଟେ ବିଜେଡି ଆଶାୟୀ ବିଧାୟକ ପ୍ରାର୍ଥୀ ହିମାଂଶୁ ମହାନ୍ତି ମଧ୍ୟ ବହୁ ସଂଖ୍ୟାରେ ବିଜେଡି କର୍ମୀମାନଙ୍କୁ ନେଇ ବିଭିନ୍ନ ପଞ୍ଚାୟତରେ ପଦଯାତ୍ରା କରିବା ସହ ରାଲି କରିଛନ୍ତି। ଏବେ ଦୁଇ ଜଣ ବିଜେଡି ଗୀତ ବଜାଇ ନବୀନ ପଟ୍ଟନାୟକଙ୍କ ନାଁ ନେଇ ସମାନ୍ତରାଳ ଭାବେ ପଦଯାତ୍ରା କରିବା ଦଳ ଭିତରେ ଦୁଇ ଗୋଷ୍ଠୀ ହେବା ସ୍ପଷ୍ଟ କରୁଥିବା ଦଳୀୟ ଶୃଙ୍ଖଳା ପଦାରେ ପଡ଼ିଥିବା ନେଇ ଆଲୋଚନା ହେଉଛି।
କାର୍ଯ୍ୟକ୍ରମ କେମିତି ଆପଣ ଦେଖୁଛନ୍ତି?
ଆଜି ଗୋଟେ ମୋ ପାଇଁ ଖୁସିର ଦିନ, ଅତି ପବିତ୍ର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ପଦଯାତ୍ରାର ଅନ୍ତିମ ଦିନ, ସେ ଅନ୍ତିମ ଦିନରେ ଆଜି ମୁଁ ଅତ୍ୟନ୍ତ ଖୁସି ଅଛି ଏବଂ ବହୁତ ଲୋକ ବହୁତ ପ୍ରକାର କହୁଛନ୍ତି। ମୁଁ ଭାବୁଛି ମୁଁ ଦସ୍ୟୁ ରତ୍ନାକରକୁ ବାଲ୍ମୀକି ହେବା ପାଇଁ ଚେଷ୍ଟା କରୁଛି ଏବଂ ଏହା ଲୋକ ସମର୍ଥନ ମୋତେ କହୁଛି ଯେ ମୁଁ ନିଶ୍ଚିନ୍ତ ବାଲ୍ମୀକି ହେଇପାରିବି ବୋଲି। ଏହା ହେଉଛି ମୋର କାମନା। ଯେହେତୁ ଯେତେବେଳେ ମୋତେ ଫୁଲମାଳ ପକାଇବା ପାଇଁ ବିଜୁ ପଟ୍ଟନାୟକ ଉପରେ ଦେଇପାରିଲେ ନାହିଁ, କହୁଛନ୍ତି ଯେ ଯଦି ଏ ଜିନିଷ ତାହେଲେ ମୁଁ କେମିତି କ'ଣ କରିବି? ଏ ଲୋକ ସମର୍ଥନ ଆପଣମାନଙ୍କ ପାଖରେ ପ୍ରକାଶ କରିଦେବ ଯେ ମୁଁ କ'ଣ ବୋଲି। ନାଇଁ, ଆକ୍ରମଣ ହେବା ପାଇଁ ବିରୋଧ କାହିଁ କରିବେ? ବିରୋଧ କେହି କରୁନାହାନ୍ତି। ମୁଁ ନିଜକୁ ନିଜେ ଖୁସି ଭାବୁଛି ଯେ ମୋତେ ବହୁତ ସମର୍ଥନ କରୁଛନ୍ତି। ମୋତେ କେହି ବିରୋଧ କରୁନାହାନ୍ତି, ମୋତେ ସମର୍ଥନ ସମସ୍ତେ କରୁଛନ୍ତି।
ଯେତିକି ଦିନ ପଦଯାତ୍ରା ହେଲାଣି, ଆପଣଙ୍କ ପ୍ରତି କେତେ ସମର୍ଥନ ବଢୁଛି, କ'ଣ କହିବେ?
ସେଇଟା ଆପଣ ପ୍ରଥମ ଦିନରୁ ଦେଖିଛନ୍ତି, ଏବେ ବି ମଧ୍ୟ ଦେଖୁଛନ୍ତି। ସବୁବେଳେ ବି ଦେଖିବେ ଆଗକୁ ମୁଁ କେତେ ପରିମାଣରେ ମୁଁ ସମର୍ଥନ ମୋତେ ଲୋଡ଼ା ଦେଉଛନ୍ତି, ଲୋଡ଼ୁଛନ୍ତି ମୋତେ ଲୋକ, ମୁଁ ସେମାନଙ୍କ ପାଖରେ ପହଞ୍ଚି ପାରୁଛି। ସେଥିରେ ମୋ ପାଇଁ ଖୁସିର କଥା। ମୁଁ ଆ ଚାହିଁ ବଡ଼ ଖୁସି ମୋ ପାଇଁ ଆଉ କିଛି ନାହିଁ।
ବହୁତ ବାଇକ୍ ଏବଂ ଅଟୋ ଭାଇମାନେ ମଧ୍ୟ ଆପଣଙ୍କ ସହିତ ଯୋଡ଼ି ହେଇଛନ୍ତି।
ସମସ୍ତେ କହୁଥିଲେ ତାଙ୍କ ସାଙ୍ଗରେ ହିମାଂଶୁ ମାନେ ସାଙ୍ଗରେ କେହି ନାହାନ୍ତି। ଏଇ ଆଜି ପ୍ରକାଶ କରିଦେଉଛି ଯେ ହିମାଂଶୁ ସାଙ୍ଗରେ କେତେ ପରିମାଣ ଲୋକ ଅଛନ୍ତି, କେମିତି ଅଛନ୍ତି।
ଏଇଟା କ'ଣ ସ୍ଥାନୀୟ ବିଧାୟକ ପ୍ରତି ଆକ୍ରୋଶ ନା ଆପଣଙ୍କ ପ୍ରତି ଭଲ ପାଇବା?
ଏଇଟା ଭଲ ପାଇବା। ବିଧାୟକଙ୍କ ପ୍ରତି କାହିଁ ମୁଁ କହିବି? ବିଧାୟକ ହେଉଛନ୍ତି ସମସ୍ତେ ବିଧାୟକ ଭଲ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଜଣକୁ ଚୟନ କରୁଛନ୍ତି, ସେ କ'ଣ କେବେ ଖରାପ ଚୟନ କରିପାରିବେ? କେବେ ଚୟନ କରିପାରିବେନି। ତେଣୁକରି ମୁଁ ଭାବୁଛି ମୋର ଭଲ ପାଇବା ତାଙ୍କ ଚାହିଁ ବହୁତ ଅଧିକା ଅଛି, ସେଥିପାଇଁ ମୋତେ ପସନ୍ଦ କରୁଛନ୍ତି।
ଭାଇ, ଅନେକ ବିରୋଧ ଭିତରେ ଆମେ ଦେଖିଛୁ ଗୋଟେ ସମାନ୍ତରାଳ ପଦଯାତ୍ରା ହଉଛି ଆପଣଙ୍କ ନିର୍ବାଚନ।
ରାଜୀବ ଷଡ଼ଙ୍ଗୀ, ଆଇନଜୀବୀ। ପଦଯାତ୍ରା ହେଉଛି ନୁହେଁ, ପଦଯାତ୍ରା ବର୍ତ୍ତମାନ ସାଲେପୁରର ଜନସମର୍ଥନ କିଭଳି ଅଛି ତା ଜଣାପଡୁଛି। ଆପଣ ଆଗ ପଛ ଅର୍କେ ଦେଖନ୍ତୁ ଯେ ହିମାଂଶୁ ମହାନ୍ତିଙ୍କ ପ୍ରତି ଯୋଉ ଜନସମର୍ଥନ ଆପଣମାନେ ଭାବୁଥିଲେ ତାଙ୍କ ପଛରେ କେହି ନାହାନ୍ତି, କେତେ ଅଛନ୍ତି, କେତେ ପରିମାଣରେ ସାଲେପୁରରେ ଅଛନ୍ତି, ତାହା ଆପଣମାନେ ଯୋଉମାନେ ଆମକୁ ବିରୋଧ କରୁଥିଲେ ସେମାନଙ୍କୁ ଆମେ ଦେଖେଇ ଦେବାକୁ ଚାହୁଁ। ଆମ ପାଖରେ ଜନସମର୍ଥନ କେବଳ ନାହିଁ, ଆମ ପାଖରେ ଜନର ଭଲ ପାଇବା ଅଛି। ଯୋଉମାନେ ଭଲ ପାଉଥିଲେ ଆପଣ ଜାଣିଛନ୍ତି, ଯୋଉମାନେ ବିଜୁ ପଟ୍ଟନାୟକର ମୂର୍ତ୍ତି ଭିତରକୁ ପଶିବା ପାଇଁ ସୁଯୋଗ ସୃଷ୍ଟି କରିବା ପାଇଁ ତାଲା ପକାଉଥିଲେ, ସେଇମାନେ ହିଁ, ସେଇମାନଙ୍କୁ ମୁଁ ଉତ୍ତର ଦେବାକୁ ଚାହେଁ। ଆସ ବାବୁ, ଟିକେ ଦେଖ କେତେ ଲୋକ ସମର୍ଥନ ଆମ ପଛରେ ଅଛି, କେତେ ଲୋକ ସାଲେପୁର ଆମ ପଛରେ ଅଛନ୍ତି। ସାଲେପୁର ଟାଙ୍ଗିରେ ଆମେ କଣ ଲୋକ ସମ୍ପର୍କ ତିଆରି କରିଛୁ ତାକୁ ଆସି ଦେଖ, ଆଜି ଦେଖିଲେ ଜାଣିପାରିବ। ନିର୍ବାଚନର ପ୍ରତିଫଳନ ଆପଣ କଣ ଜାଣିନାହାନ୍ତି? ନିର୍ବାଚନର ପ୍ରତିଫଳନ ହବ ନାହିଁ, ନିର୍ବାଚନର ବିସ୍ଫୋରଣ ହବ, ଜନସମର୍ଥନର ବିସ୍ଫୋରଣ ହବ। ଆଉ ଯୋଉ ଲୋକ ଆମକୁ ବିରୋଧ କରୁଛି ସିଏ ବାଁ ପଟ ଦେଇ କୋଉ ପଟକୁ ଯିବ ସେ ନିଜେ ଜାଣିଛି, ଆମେ ତ କହିବାକୁ ଚାହୁଁନୁ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।